ନବମ ଓ ଏକାଦଶରେ ସମସ୍ତେ ପାସ୍, ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଅନୁମତି। ଅପପୁଷ୍ଟି ହେବ ଦୂର, କ୍ୟାବିନେଟର ସ୍ୱତନ୍ତ୍ର ରଣନୀତି। 22ଟି ଜିଲ୍ଲାର 125 ଅପହଞ୍ଚ ବ୍ଲକ ପାଇଁ କାର୍ଯ୍ୟକ୍ରମ। 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼, କୋଭିଡ ସମ୍ପର୍କିତ ମନ୍ତ୍ରିସ୍ତରୀୟ କ୍ରୟ କମିଟି ନିଷ୍ପତ୍ତିକୁ ମଞ୍ଜୁରୀ। ଗଞ୍ଜେଇ ଗାଡ଼ି ଏସ୍କର୍ଟ କରି ବାଲିଗୁଡ଼ା ଅଞ୍ଚଳରେ କନେଷ୍ଟବଳ ଗିରଫ। ମନ୍ତ୍ରୀ ପରିଷଦ ବୈଠକରେ 1,70,000 କୋଟିର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ। ସ୍ୱାମୀଙ୍କ ଦରମା ବଢ଼ିଲେ ସ୍ତ୍ରୀ ମଧ୍ୟ ବର୍ଦ୍ଧିତ ଅନ୍ତରୀଣ ଭରଣ ପୋଷଣ ଉତ୍ତରାଧିକାରିଣୀ ହୋଇପାରିବ, ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ନିଷ୍ପତ୍ତି। ଚମୋଲି ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି, ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଏଥର ହେବନି ବହୁ ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା, ପାଳନ ହେବ କେବଳ ପରମ୍ପରା। କ୍ୟାବିନେଟ୍ ବୈଠକ 27ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଆଜିଠାରୁ ରାଜ୍ୟର ପିଜି ଓ ୟୁଜି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ।